ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିଲକୁଲ କମ୍ ସମୟରେ ଆଉ କିଛି ବଳକା ଭାତରେ ଫ୍ରାଇଡ଼୍ ରାଇସ୍, ଯେଉଁଟାକି ବନେଇବା ବହୁତ ସହଜ ଆଉ ବହୁତ କମ୍ ସାମଗ୍ରୀରେ ଝଟପଟ ରେଡ଼ି ହେଇଯିବ। ତ ଡେରି ନ କରିକି ଚାଲନ୍ତୁ ଆଜିର ରେସିପି ଦେଖିନେବା। ପ୍ରଥମେ ତ ଏଠି ମୁଁ କିଛି ବାସ୍ମତି ଚାଉଳ ନେଇ ନେଇଛି। ଏ ରେସିପି ବନେଇବା ପାଇଁ ଆପଣ ଯେକୌଣସି ବି ଚାଉଳ ବ୍ୟବହାର କରିପାରିବେ। ତ ପ୍ରଥମେ ମୁଁ କିଛି ଚାଉଳକୁ ଏମିତି ବଏଲ୍ କରି ନେଇଛି। ତାପରେ ଟିକେ ହାଲକା ଫ୍ୟାନ୍ ତଳେକୁ ଟିକେ ହାଲକା ଖେଳେଇ ଦେଇଥିଲି, ଯାହାଦ୍ୱାରା ଟିକେ ଝୁରଝୁରିଆ ହେଇଯିବ। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲେ ଏବେ ଏଥିରେ ଆମେ କିଛି ଜିରା ଦେଇଦେବା ଫୋଡ଼ଣ ପାଇଁ। ତାପରେ କିଛି କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ଏକୁ କିଛି ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିକି ନେବା। ତାପରେ ଏଠି ମୁଁ ସୋୟାବିନ୍କୁ ଦେଇଦେବି। ସୋୟାବିନ୍କୁ ହାଲକା ଗରମ ପାଣିରେ ମୁଁ କିଛି ସମୟ ଭିଜେଇକି ରଖିଦେଇଥିଲି, ଯେଉଁଟାକି ଫୁଲିକି ଡବଲ୍ ହେଇଯାଇଛି। ଏବେ ଏକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ସୋୟାବିନ୍ଟି ଲାଲ ଲାଲ ହେଲା ପର୍ଯ୍ୟନ୍ତ। ତ ସୋୟାବିନ୍ ଏଠି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଭାତକୁ ଦେଇଦେବା। ଏହାକୁ ଆପଣ ଯେକୌଣସି ତରକାରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଭାତକୁ ୟା ସହିତ ଭଲ ଭାବରେ ମିକ୍ସ କରିନେବା। ଆପଣ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଏବେ ଏଥିରେ ଆମେ କିଛି ସାମାନ୍ୟ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଥିରେ ମୁଁ କିଛି ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଦେବା ଦ୍ୱାରା ଏ ରାଇସ୍ରେ ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ତ ଆପଣ ଭାତର କ୍ୱାଣ୍ଟିଟି ଅନୁସାରେ ଏଥିରେ ମସଲା ବ୍ୟବହାର କରିବେ। ଏଠି ମୁଁ ଗୋଟେ ଚାମଚ ମସଲା ଦେଇଛି। ଏବେ ଏଥିରେ ଆମେ କିଛି ଧଣିଆ ଆଉ ଜିରା ଗୁଣ୍ଡ ଦେଇଦେବା। ତ ଫାଇନାଲି ଆମର ସୋୟାବିନ୍ ଫ୍ରାଇଡ଼୍ ରାଇସ୍ ରେଡ଼ି ହେଇସାରିଲାଣି। ଆପଣ ଏକୁ ଗରମା ଗରମ ଯେକୌଣସି ତରକାରୀ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ଏ ରେସିପି ମୋତେ ନିଶ୍ଚିତ ଭାବରେ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।